ଏବେ ଆସନ୍ତୁ ଜାଣିବା ଆଜି ଦିନର ମହା ଉପାୟ ଆପଣଙ୍କର କ'ଣ କହୁଛି। ମହା ଉପାୟରେ ଆମେ ଆଜି ଆଲୋଚନା କରିବା, ଯଦି ଆପଣଙ୍କର ଲୋନ୍ ଏକ୍ସେସ୍ ରହୁଛି, ଲୋନ୍ ଉପରେ ଲୋନ୍ ଆପଣ କରୁଛନ୍ତି, ଗୋଟେ ଲୋନ୍ ସୁଝିବାକୁ ଯାଇକି ଆଉ ଗୋଟେ ଲୋନ୍ ଆପଣ କରୁଛନ୍ତି, କେମିତି ସୁଝିବେ ଆପଣ ଜାଣିପାରୁନାହାନ୍ତି। ଆପଣଙ୍କର ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ଆମ ନିଜ ଭିତର ଅରା ଗୋଟେ ନେଗେଟିଭ୍ ଅରା ଗୋଟେ ଥାଏ। ତ ସେ ଆପଣଙ୍କର ଅରା ମାନେ ଆପଣଙ୍କ ଯେଉଁ ସାତଟା ଚକ୍ର, ଶକ୍ତି ଚକ୍ର, ସେଇଟା ଆପଣଙ୍କର ଇମ୍ବାଲାନ୍ସ ହେଇଗଲେ ବେଳେବେଳେ ଆମର କ'ଣ ହୁଏ, ଲୋନ୍ ଅଧିକ ଆମର କରିବା, ମନ ଅଶାନ୍ତି ରୁହେ, ମୁଣ୍ଡ ମାନସିକ ସମସ୍ୟା ଦେଇକି ଗତି କରନ୍ତି। ତେଣୁ ଲୋନ୍ ଆପଣଙ୍କର ବଢ଼ି ଚାଲେ। ତ ଲୋନ୍ ଯେତେବେଳକୁ ବଢ଼ି ଚାଲେ, ଆପଣଙ୍କୁ ଗୋଟେ ଛୋଟିଆ ପ୍ରତିକାର କହୁଛି। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଏଇଟା କରିପାରିବେ, ତିନିଟି ମଙ୍ଗଳବାର ଲଗାତାର କରିପାରନ୍ତି। ଶୋଇବା ସମୟରେ ଖଟ ପାଖରେ ନଡ଼ିଆ ଗୋଟେ ଏବଂ କିଛି ଫିଟକିରି, ଆଲାମ ବୋଲି ଯେଉଁଟା କହୁଛନ୍ତି ଆପଣଙ୍କର ଫିଟକିରି ଆପଣଙ୍କର ବାନ୍ଧିକି ଯେଉଁଠି ଆପଣଙ୍କର ଶୋଉଛନ୍ତି ମୁଣ୍ଡ ଉପରେ ରଖିପାରନ୍ତି, ନହେଲେ ଖଟ ତଳେ ମଧ୍ୟ ରଖିପାରନ୍ତି। ଆପଣଙ୍କର ରଖିଦିଅନ୍ତୁ। ତା ପର ବୁଧବାର ଦିନ, ମଙ୍ଗଳବାର ଏଇଟା ରଖିଲେ ବୁଧବାର ସକାଳୁ ଉଠିକି ତାକୁ ଆପଣଙ୍କର ଚଳନ୍ତା ନଦୀ ପାଣି, ଯେଉଁଟା ଆପଣଙ୍କର ଫ୍ଲୋଟିଂ ୱାଟର, ଯେଉଁଟା ପାଣିଟା ବୋହିକି ଯାଉଥିବ, ପୋଖରୀ କଥା ମୁଁ କହୁନି, ପାଣି ଯେଉଁଠି ବୋହିକି ଯାଉଥିବ, କେନାଲ ହଉ ନଦୀ ହଉ, ଆପଣ ତା ଦେହରେ ଭସେଇ ଦିଅନ୍ତୁ। ଏମିତି ଲଗାତାର ତିନିଥର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର କିଛି ଦିନ ଭିତରେ ଆପଣଙ୍କର ଏମିତି ମାଇଣ୍ଡ ସେଟ୍ ଆସିଯିବ ଯେ ଆପଣ ଲୋନ୍ କ୍ଲିୟର କରିବାରେ ସମର୍ଥ ପ୍ରକାଶ ମଧ୍ୟ କରିପାରିବେ। ଏଇଟା ବହୁତ ପରୀକ୍ଷିତ, ଆପଣ ନିଶ୍ଚିନ୍ତ ଭାବରେ କରିକି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆପଣଙ୍କର ଲୋନ୍ କ୍ଲିୟର ହେଇଯିବ।